ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲିଆପାଳ ବ୍ଲକରେ ଥିବା ଟିକା କେନ୍ଦ୍ର ଗୁଡ଼ିକରେ ହୋ ହାଲା। ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା କୋଭିଡ ଟିକା କେନ୍ଦ୍ର ଟିକାକୁ ନେଇ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ସରକାର ଜୁଲାଇ 15 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଟିକା ଦେବାର ଶେଷ ତାରିଖ ଘୋଷଣା କରିଥିଲେ। କିନ୍ତୁ ଏହି 75 ଦିନ ଭିତରେ ଲୋକଙ୍କ ଚାଷ କାମ ଥିବାରୁ ବୁଷ୍ଟର ଡୋଜ୍ ସମସ୍ତେ ନେଇପାରିନଥିବା ଜଣାପଡ଼ିଛି। ଆଜି ଟିକା ନେବାର ଶେଷ ଦିନ ଥିବାରୁ ସବୁ ଟିକା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥିଲା। ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ 310 ଜଣଙ୍କ ପାଇଁ ଟିକା ଥିବାବେଳେ ଟିକା ନେବାକୁ ଆସିଥିଲେ ଲୋକ ସଂଖ୍ୟା 1500ରୁ ଅଧିକ ଥିଲା। ଲୋକମାନେ ରାତି 8ଟାରୁ ଆସି ଲାଇନରେ ଛିଡ଼ା ହୋଇଥିଲେ। ମାତ୍ର ଟିକା ଦେବା ପୂର୍ବରୁ ସେଠାରେ ଠେଲାପେଲା, ପାଟିତୁଣ୍ଡ, ଝଗଡ଼ା ହେବାରୁ ପୋଲିସର ସହାୟତା ନିଆଯାଇଥିଲା। ପ୍ରତାପପୁର, ଜାମକୁଣ୍ଡା, ଲଙ୍ଗଳେଶ୍ୱର, ଘଣ୍ଟୁଆ, ବୋଲଙ୍ଗ ଓ ଶ୍ରୀରାମପୁର ସେଣ୍ଟରରେ ମଧ୍ୟ ସମାନ ପରିସ୍ଥିତି ହୋଇଥିବା ଜଣାପଡ଼ିଛି। ଟିକା ନ ନେଇଥିବା ଲୋକମାନଙ୍କ ପାଇଁ ଆଉ କିଛି ଦିନ ବଢ଼ାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା, ଟିକା ନ ନେଇଥିବା ଲୋକଙ୍କ ପାଇଁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବାଲିଆପାଳ।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ
ଆଜି ଯେଉଁ ଏଇ ଯେଉଁ ଭ୍ୟାକ୍ସିନ୍ ପାଇଁ ଭିଡ଼ ହେଇଛି, ଏ ବିଷୟରେ କ'ଣ
ଏ ପାଇଁ ସରକାର ଦାୟୀ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଅଯୋଗ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ସପ୍ତାହର 2 ଦିନ ଟୀକା ଦେଉଛନ୍ତି, ଆଉ ଟୀକା ନାହିଁ। ତେଣୁ ସରକାରଙ୍କର ଅପାରଗତା ପାଇଁ ଆଜି ଏତେ ଭିଡ଼ ହେଉଛି। ଲୋକ ପରସ୍ପର ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଆଉ କୌଣସି ପ୍ରକାର ସେମାନଙ୍କର କିଛି ଇଏ ନାହିଁ। ଲୋକଙ୍କୁ କେବଳ ହଇରାଣ କରିବା, ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ଟୀକା ଦେଉଛୁ ଲୋକଙ୍କୁ, କିନ୍ତୁ ଟୀକା ନାହିଁ। କେବଳ ବଡ଼ ବଡ଼ ଦିଲ୍ଲୀ ପାଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଖାଲି ବଡ଼ ବଡ଼ କଥା କହିବାରେ ବ୍ୟସ୍ତ, ଲୋକଙ୍କ ପାଇଁ ନୁହନ୍ତି। ଆଉ ଭୋଟ ପାଇଁ ଇଏ ଚଣ୍ଡାଳ ସରକାରମାନେ, ଯେଉଁ ରାଜନୀତି ନେତାମାନେ ଭାରି ଲୋକଙ୍କୁ ମାନେ ବିଭ୍ରାନ୍ତ କରିକି ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଭୋଟଟା ନେଇ ହେଉଛନ୍ତି। କିନ୍ତୁ ଲୋକଙ୍କର ଯେଉଁଟାକି ଲୋକଙ୍କ ପଇସା, ଏ ଯେଉଁ ଟୀକା କେହି କାହା ବାପ ଧନରୁ ଦେଉନି, କାହାର ନିଜସ୍ୱ ସମ୍ପତ୍ତି ନୁହେଁ ଏଟା, ଏଟା ଆମ ସମ୍ପତ୍ତି। ତେଣୁ ତୁମେ ଆମ ନାଁରେ କୋଟି କୋଟି ଟଙ୍କା ଋଣ କରୁଛ, ତୁମେ ଆମକୁ କାହିଁକି ଦେବନି ଟୀକା? ତେଣୁ ଟୀକା ଦିଅ, ଦେବାକୁ ତୁମେ ବାଧ୍ୟ। ତୁମେ ଆମକୁ ଅନୁକମ୍ପା କାହିଁକି ଦେଖାଉନ?
ଏଠି ଲୋକ ସାଂଘାତିକ ପ୍ରବଳ ଲୋକ ହେଇଛି।
ଲୋକ ପ୍ରବଳ, ଲୋକ ତ ବାଡ଼ିଆ ପିଟା ହେଇକି ମରୁଛନ୍ତି, ନିଜ ନିଜ ଭିତରେ ଠେଲା ପେଲା ହେଉଛନ୍ତି, ରକ୍ତପାତ ହେଉଛନ୍ତି। ସେ ପାଇଁ ସରକାର ଦାୟୀ, ସେ ପାଇଁ ପ୍ରଶାସନ ଦାୟୀ। ଯଦି ଟୀକା ସ୍ୱଚ୍ଛ ଭାବେ ଚାଲନ୍ତା ପ୍ରତି ସପ୍ତାହରେ ଦିନ, ତାହେଲେ ଲୋକ ଏତେ ଭିଡ଼ ହୁଅନ୍ତେନି। ଲୋକ ସିଷ୍ଟମେଟିକ୍, ଲୋକ ଭାରି ଶୃଙ୍ଖଳାଗତ, ଲୋକ ଶୃଙ୍ଖଳା ଜାଣନ୍ତି। ଲୋକଙ୍କୁ ବିଶୃଙ୍ଖଳିତ ଏଇ ଅସଭ୍ୟ ସରକାର ଆଉ ଏ ପ୍ରଶାସନ ମାନେ ହିଁ କରୁଛନ୍ତି। ସେଇଥିପାଇଁ ଆଜି ଏସବୁ ଦୁର୍ଘଟଣା ଘଟୁଛି।
ପରିଚୟ ଦେବେ?
ଯୋଗେନ୍ଦ୍ର ଜେନା।
ଘରଟା?
ମାଳିକୁଦ।
ଆପଣ କେତେବେଳୁ ଛିଡ଼ା ହେଲେଣି?
ମୁଁ ଭୋର 4ଟାରୁ ଆସିଛି ଆଜ୍ଞା, 4ଟାରୁ ଆସି ଛିଡ଼ା ହେଇଛି। ଏରକମ ହସ୍ପିଟାଲରେ କ'ଣ ସିଷ୍ଟମ୍ କିଛି ନାହିଁ ଏଠି। ଏକଦମ ଏକଦମ ବେଷ୍ଟ ସିଷ୍ଟମ୍ର ସବୁ କାମ ହେଉଛି। କିଏ କହୁଛି ଟୋକନ୍ ଦିଆହେଇଛି, କିଏ କହୁଛି ଆମେ ଅନଲାଇନ୍ରେ ବୁକ୍ କରୁଛୁ। ଆମେ କଣ୍ଟିନ୍ୟୁସ୍ ଲାଇନ୍ରେ ଠିଆ ହେଇକି ଆମେ ଆଗେ ପାଉନୁ। ପ୍ରଶାସନର କିଛି ଏଠି ଗୋଟେ ଇଏ ନାହିଁ। 10ଟାରେ ଆରମ୍ଭ ହେଲା, 10ଟା ବା 10:30ଟାରେ।